ମନମୋହନ ଯୋଡ଼ି, ମନମୋହନ ଯୋଡ଼ି ଆଜି ଓଡ଼ିଶାକୁ ଯଶସ୍ୱୀ କରାଇବା ପାଇଁ ସଂଗଠନକୁ ମଜବୁତ କରିବା ସହିତ ଏକ ସମୃଦ୍ଧ ଓଡ଼ିଶା ତଥା ନୂଆ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ସଂକଳ୍ପ ନେଇକରି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଗୋଟିଏ ପଟେ ଉଲଟେଇ ଦେଲେ ମନମୋହନ, ଆଉ ଗୋଟେ ଉଲଟେଇ ଦେଲେ ମୋହନ। ଜୟ ମା ତାରିଣୀ, ଜୟ ପ୍ରଭୁ ବଳଦେବଜୀଉ। ଆଜି ଭାରତୀୟ ଜନତା ପାର୍ଟି ପାଇଁ ତଥା କେନ୍ଦୁଝର ଜିଲ୍ଲାର ଆମର କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ଏବଂ କେନ୍ଦୁଝର ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଇଏ ଗୋଟିଏ ଐତିହାସିକ ଦିନ ଏବଂ ଶୁଭ ଦିନ ଆଜି। ଏହି ଅବସରରେ ଆଜି ଯେଉଁ ମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟିର ଆଜି ଯେଉଁ ଆୟୋଜନ କରିଛି ଏବଂ ଭାରତୀୟ ଜନତା ପାର୍ଟିକୁ ଭଲ ପାଇ ସର୍ବୋପରି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନୀତି ଏବଂ ଆଦର୍ଶ ଏବଂ ବିଚାରଧାରା ଏବଂ ବିକାଶ ପୁରୁଷ ହିସାବରେ ଯେଉଁ ଭାରତବର୍ଷର ଆଜି ବିକାଶ କରୁଛନ୍ତି, ତାକୁ ଭଲ ପାଇ ତାକୁ ଗ୍ରହଣ କରି ଏବଂ ତା ସହିତ ମଧ୍ୟ ଓଡ଼ିଶାରେ ଆଜି ଯେଉଁ ଡବଲ ଇଞ୍ଜିନ୍ର ସରକାର ଆଜି ଡବଲ ବିକାଶରେ ଆଜି ବିଶ୍ୱାସ କରିକିରି ଆଗକୁ ମାଡ଼ି ଚାଲିଛି, ତାକୁ ଆଧାର କରି ଆଜି ଆମ କେନ୍ଦୁଝର ଜିଲ୍ଲାର କେନ୍ଦୁଝର ପୌରପାଳିକାର କେନ୍ଦୁଝର ମ୍ୟୁନିସିପାଲିଟିର ଆଜି ବିଜୁ ଜନତା ଦଳର ଜନପ୍ରତିନିଧି ହିସାବରେ ଲୋକଙ୍କର ବିଶ୍ୱାସ ଭାଜନ ହେଇକରି ବିଜୟୀ ପ୍ରାପ୍ତ ହେଇ ଲୋକଙ୍କର ସେବା କରୁଥିବା ଆମର 9 ଜଣ କାଉନସିଲର ଏବଂ ସେମାନଙ୍କର ନେତୃତ୍ୱ ନେଉଥିବା ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଆଉ ସେଇ ଅବସରରେ ଏବେ ଯେଉଁ ମିଶ୍ରଣ ପର୍ବ ଉତ୍ସବରେ ଉପସ୍ଥିତ ଥିବା ଆମର ରାଜ୍ୟର ସଭାପତି ମାନନୀୟ ମନମୋହନ ସାମଲ ମହୋଦୟ ଏବଂ ଏଠି ଉପସ୍ଥିତ ଥିବା ଆମ କେନ୍ଦୁଝର ଜିଲ୍ଲାର ଜିଲ୍ଲା ସଭାପତି ସୁଖଦେବ ମହାନ୍ତ ମହୋଦୟ, ଆମର ଭାରତୀୟ ଜନତା ପାର୍ଟିର ରାଜ୍ୟର ସମ୍ପାଦିକା ମମତା ସିଂ ମହୋଦୟା, କେନ୍ଦୁଝର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ନିକୁ ସାହୁ ମହୋଦୟା, କେନ୍ଦୁଝର ଜିଲ୍ଲାର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମମିତା ନାୟକ ମହୋଦୟା ଏବଂ ଏଠି ଉପସ୍ଥିତ ଥିବା ଆମର ଏ ମଞ୍ଚକୁ ପରିଚାଳନା କରୁଥିବା ସରୋଜ କର ମହାଶୟ, ଏଠି ଉପସ୍ଥିତ ଥିବା ମଞ୍ଚରେ ଆମର ସମସ୍ତ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଥିବା ସମସ୍ତ କାଉନସିଲର ଭାଇ ଭଉଣୀମାନେ ଏବଂ ତାହା ସହିତ ଘର ବାହୁଡ଼ା ହେଇକରି ଭାରତୀୟ ଜନତା ପାର୍ଟିକୁ ଫେରିଥିବା କେନ୍ଦୁଝର ଜିଲ୍ଲାର ଦୁଇ ଜଣ ବରିଷ୍ଠ ନେତା, ଆମର ପାଟନାରୁ ଦିଦିଥର ଲଢ଼ୁଆ ନେତା ହିସାବରେ ଲଢ଼ିଥିବା ଶ୍ରୀ ଭବାନୀ ଶଙ୍କର ନାୟକ ମହୋଦୟ ଏବଂ ତେଲକୁଇ ବିଧାନସଭାରୁ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇ ଲଢ଼ିଥିବା ଆମର କୈଳାସ ଚନ୍ଦ୍ର ନାୟକ ମହୋଦୟ ଏବଂ ତାଙ୍କର ସହିତ ଏଠି ଆଜି ଘର ବାହୁଡ଼ା ହେଇକି ଫେରିଥିବା ଯେଉଁ ଆମର କାର୍ଯ୍ୟକର୍ତ୍ତା ଆମର ସୁଶାନ୍ତ ଭାଇ, ସୁଶାନ୍ତ ମହାନ୍ତ, ଈଶ୍ୱର ନାୟକ ମହାଶୟ, ଲକ୍ଷ୍ମଣ ସେଠୀ ବିଜୁ ଜନତା ଦଳରୁ ଆସିକି ଆମ ଦଳରେ ଜଏନ୍ କରିଥିବା ଆମ ଚମ୍ପୁଆର ଜଣେ ବରିଷ୍ଠ ନେତା ଲକ୍ଷ୍ମଣ ସେଠୀ ମହୋଦୟ ଏବଂ ଆମର ଭାରତୀୟ ବିଜୁ ଜନତା ଦଳର ଜିଲ୍ଲାର ଜେନେରାଲ ସେକ୍ରେଟାରୀ ଦୀପୁ ପଟ୍ଟନାୟକ ମହାଶୟ ଏବଂ ଅନ୍ୟତମ ଜେନେରାଲ ସେକ୍ରେଟାରୀ ବିଜୁ ଜନତା ଦଳର ଶରତ ସାହୁ ମହାଶୟ ଏବଂ ଆହୁରି ଅନେକ ଏଠି ଉପସ୍ଥିତ ଥିବା ଶତାଧିକ ବିଜୁ ଜନତା ଦଳର କର୍ମୀ ଆଉ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ଯୋଗଦାନ କରିଛନ୍ତି। ସମୟର ସ୍ୱଳ୍ପତା କାରଣରୁ ସମସ୍ତଙ୍କୁ ଆମେ ଭାରତୀୟ ଜନତା ପାର୍ଟିର ଉତ୍ତରୀ ଆଉ ଟୋପି ଆମେ ପିନ୍ଧେଇ ପାରିନାହୁଁ, କିନ୍ତୁ ନିଶ୍ଚିତ ଭାବରେ ତାଙ୍କୁ ପିନ୍ଧାଯିବ। ଏହି ଅବସରରେ ଏଠି ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟି ତରଫରୁ ବିଜୟୀ ହେଇଥିବା ଆମର 8 ଜଣ କାଉନସିଲର ଭାଇ ଭଉଣୀମାନେ ଯେଉଁମାନେ ପଛରେ ଏଇଠି ବସିଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦୁଝର ଜିଲ୍ଲାର, କେନ୍ଦୁଝର ମ୍ୟୁନିସିପାଲିଟିର, କେନ୍ଦୁଝର ସଦର ବିଧାନସଭା କ୍ଷେତ୍ରର ଏବଂ ଅନ୍ୟାନ୍ୟ ଜିଲ୍ଲାର ସବୁ ଉପସ୍ଥିତ ଥିବା ମୋର ବରିଷ୍ଠ କାର୍ଯ୍ୟକର୍ତ୍ତା ବନ୍ଧୁମାନେ, ପ୍ରେସ୍ ମିଡ଼ିଆର ସମସ୍ତ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଏଇ ଯେଉଁ ମିଶ୍ରଣ ପର୍ବରେ ଆମେ ସମସ୍ତେ ସାମିଲ ହେଇଥିବାରୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଇଏ ବଡ଼ ସୌଭାଗ୍ୟର କଥା, ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ପ୍ରତିଷ୍ଠା ହେଲା 2024 ମସିହାରେ ଏବଂ ଶପଥ ପାଠ ଉତ୍ସବରେ ଜୁନ୍ 12, 2024ରେ କେନ୍ଦୁଝରବାସୀ ସବୁଠାରୁ ବେଶୀ ଖୁସି ହେଇଥିବେ ଆଉ ହେଇଥିଲେ ମଧ୍ୟ, କାହିଁକିନା କେନ୍ଦୁଝରରୁ ପ୍ରଥମ ଥର କରି ଏକ ରାଜନୈତିକ ଇତିହାସରେ ଓଡ଼ିଶାର ଗୋଟାଏ ବଡ଼ ଘଟଣା ଘଟିଲା, ଯେଉଁଥିପାଇଁ କି କେନ୍ଦୁଝରର ଜଣେ ଆଦିବାସୀ ନେତାଙ୍କୁ ଓଡ଼ିଶା ସରକାରଙ୍କର ମୁଖ୍ୟ ସେବକ ହିସାବରେ ଦାୟିତ୍ୱ ମିଳିଲା। ମା ତାରିଣୀଙ୍କର ଆଶୀର୍ବାଦ ଏବଂ ପ୍ରଭୁ ବଳଦେବଜୀଉ ଆମର କେନ୍ଦୁଝରର ରାଷ୍ଟ୍ର ଦେବତା, ତାଙ୍କର ଆଶୀର୍ବାଦ ଏବଂ ମହାପ୍ରଭୁ ଜଗନ୍ନାଥ ତାଙ୍କର ଆଶୀର୍ବାଦ ଫଳରେ ତାହା ପ୍ରାପ୍ତ ହେଲା ଏବଂ କେନ୍ଦୁଝର ଜିଲ୍ଲାର ଲକ୍ଷ ଲକ୍ଷ ଯେଉଁ ଆମର ଜନତା, ଜନସାଧାରଣ ସମସ୍ତଙ୍କର ଶୁଭେଚ୍ଛାରେ ଆଜି କେନ୍ଦୁଝର, ଆଜି ଓଡ଼ିଶାର ନେତୃତ୍ୱ ନେଉଛି କେନ୍ଦୁଝର ଜିଲ୍ଲା। ଏ ଆମ ପାଇଁ ପରମ ସୌଭାଗ୍ୟର କଥା। ଏଣୁ ଆଜି କେନ୍ଦୁଝରରୁ ଯେଉଁ ମୋର ପ୍ରିୟ ଭାଇ ଭଉଣୀମାନେ, ଜନପ୍ରତିନିଧିମାନେ ସମସ୍ତେ ଆସିଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସାଧୁବାଦ ଦେବି। ଆପଣମାନେ ଯେଉଁ ବିରାଟ ଯେଉଁ ପରିବର୍ତ୍ତନରେ ସାମିଲ ହେଇ ଗତ 24 ବର୍ଷର ଯେଉଁ ଗତ ସରକାରର ଯେଉଁ ନେତୃତ୍ୱ ନେଉଥିବା ନବୀନ ପଟ୍ଟନାୟକଙ୍କର ଶାସନ, ଆଉ ସେ ଶାସନରେ ଆପଣମାନେ ଓଡ଼ିଶାର ଯେଉଁ ବିକାଶ ହେବା ବଦଳରେ ବିନାଶ ଆଡ଼କୁ ନେଇଯାଉଥିଲେ ଏବଂ ଗଣତନ୍ତ୍ର ଶାସନ ବଦଳରେ ବ୍ୟୁରୋକ୍ରାଟ ଶାସନକୁ ପ୍ରୋତ୍ସାହନ ଦେଉଥିବା ଏବଂ ମୁଖ୍ୟମନ୍ତ୍ରୀଙ୍କର ବଦଳରେ ନେତୃତ୍ୱ ନେଉଥିବା ସୁପର ମୁଖ୍ୟମନ୍ତ୍ରୀ, ସୁପର ଚିଫ ମିନିଷ୍ଟର ଯାହାକୁ କହନ୍ତି, ଯାହାଙ୍କର ଦ୍ୱାରା ଓଡ଼ିଶାର ବିକାଶ ଆଗକୁ ବଢ଼ିନଥିଲା, ବରଂ ତାହା ଅବନତି ଆଡ଼କୁ ଯାଉଥିଲା। କେବଳ ଭୋଟ ବ୍ୟାଙ୍କ, କେବଳ ଭୋଟ ବ୍ୟାଙ୍କ, ବିକାଶ ନଥିଲା। ଆଉ ଏ 2 ବର୍ଷ ଭିତରେ ଡବଲ ଇଞ୍ଜିନ୍ ସରକାରରେ କେନ୍ଦୁଝରର ବିକାଶ କଥା କହିବା, ଓଡ଼ିଶାର ବିକାଶ କଥା କହିବା, ଚାଷୀଙ୍କର ସଶକ୍ତିକରଣ କଥା କହିବା, ମହିଳାଙ୍କର ସଶକ୍ତିକରଣ କଥା କହିବା, ରାସ୍ତାର ଉନ୍ନତିକରଣ କଥା କହିବା, ଯଦି ଏ ସମସ୍ତଙ୍କୁ ଦେଖିବା ତାହେଲେ ଶିଳ୍ପଠୁ ଆରମ୍ଭ କରିକି ଗରିବ ଲୋକମାନଙ୍କର ଉନ୍ନତି କରିବା ପର୍ଯ୍ୟନ୍ତ ଏ ସମସ୍ତ କଥାକୁ କଥା ଦେଇ କଥା ରଖିଥିବା ସରକାର, ଆପଣମାନଙ୍କର ସରକାର, ଡବଲ ଇଞ୍ଜିନର ସରକାର ଆଜି ମିଳିତ ଭାବରେ ଯେଉଁ କାମ କରୁଛନ୍ତି ତାହାର ଇଏ ପ୍ରତିଫଳିତ। ଯଦି ତାହାର ପ୍ରତିଫଳିତ ହେଇନଥାନ୍ତା ତାହେଲେ ବିଜୁ ଜନତା ଦଳର କାଉନସିଲର ଭାଇ ଭଉଣୀମାନେ, ବିଜୁ ଜନତା ଦଳର ଭାଇସ୍ ଚେୟାରମ୍ୟାନ କେନ୍ଦୁଝର ମ୍ୟୁନିସିପାଲିଟିର ବିଜୁ ଜନତା ଦଳ ଛାଡ଼ିକିରି ଭାରତୀୟ ଜନତା ପାର୍ଟିକୁ କେବେ ଆସିନଥାନ୍ତେ।
ସେଇଭଳି ଭାବେ ଯଦି ଆମେ ଦେଖିବା, ଗତ କିଛି ମାସ ପୂର୍ବରୁ ଯେତେବେଳେ ପ୍ରଥମ ଥର କରି ଆମ ସରକାର ସମ୍ମୁଖୀନ ହେଲା ଏକ ଉପନିର୍ବାଚନ ନୂଆପଡ଼ା ପରିପ୍ରେକ୍ଷୀରେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ମିଡ଼ିଆ ବନ୍ଧୁମାନେ ସବୁ କଥାକୁ ପ୍ରଚାର କରିଛନ୍ତି, ସମସ୍ତଙ୍କ ସୋସିଆଲ ମିଡ଼ିଆରେ ମଧ୍ୟ ଆପଣମାନେ ସେ ଝଲକ ବି ଦେଖିଛନ୍ତି, ସେ ଗୀତ ବି ଶୁଣିଥିବେ। ସେ ଗୀତ କ'ଣ ଥିଲା? ମୋହନ ଦାଦା କି ମନ୍ତ୍ର କି ମୋହନି ଲଗେଇଦେଲାରେ। ତ ଏ କଥା ବି ଆପଣମାନେ ଦେଖିଛନ୍ତି। ଆଉ ସେଥିରେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଅର୍ଥାତ୍ ସଂଗଠନ ଆଉ ସତ୍ତା, ମୋହନ ଆଉ ମନମୋହନ ଏ ଯୋଡ଼ିର ଯେଉଁ ଚମତ୍କାରିତା ଆପଣମାନେ ଦେଖିଛନ୍ତି, ଯେଉଁଥିରେ କି ଐତିହାସିକ ଭାରତବର୍ଷରେ ରେକର୍ଡ କଲା ସେ ଉପନିର୍ବାଚନରେ 1,23,000ରୁ ଅଧିକ ଭୋଟ ଭାରତୀୟ ଜନତା ପାର୍ଟିକୁ ମିଳିବା ଏବଂ 84,000 ଭୋଟରୁ ଅଧିକ ଲିଡ୍ କରିକିରି ଯେଉଁ ଆମର 78+3, ଅର୍ଥାତ୍ 81 ଜଣ ବିଧାୟକ ଯେଉଁ ଭାରତୀୟ ଜନତା ପାର୍ଟିର ସହଯୋଗୀ ବିଧାୟକଙ୍କର ସହିତ ସେଥିରେ ଆଉ ଗୋଟିଏ ବିଧାୟକ ଯୋଡ଼ି ହେବା 82 ପହଞ୍ଚିଲା। ଏ କଥାକୁ ଆପଣମାନେ ସମସ୍ତେ ଦେଖିଛନ୍ତି, ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେବା ଇଏ ମଧ୍ୟ ନିଶ୍ଚିତ ଭାବରେ ସେ ଡବଲ ଇଞ୍ଜିନର ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକାଶ ପୁରୁଷ ହିସାବରେ ଓଡ଼ିଶାକୁ ଫୋକସ୍ କରିବା, ବିକାଶର ଆଗକୁ ନେବାର ଇଏ ଗୋଟିଏ ପ୍ରତିଫଳିତ। ଠିକ୍ ସେଇଭଳି ଭାବରେ ଏବେ ବିଧାନସଭା ଅଧିବେଶନ ଚାଲିଛି ବଜେଟ 2026-27 ମସିହା ପାଇଁ ଏବଂ ଆପଣଙ୍କର ଅର୍ଥମନ୍ତ୍ରୀ ବଜେଟକୁ ଆଗକୁ ପାସ୍ କରେଇକରି ଖର୍ଚ୍ଚ କରିବା ପାଇଁ, ଲୋକଙ୍କର ବିକାଶ କରିବା ପାଇଁ, ଲୋକଙ୍କର ସେବା କରିବା ପାଇଁ ଓଡ଼ିଶାର ବଜେଟକୁ ପ୍ରଥମ ଥର କରି ଓଡ଼ିଶା ରାଜନୀତି ଇତିହାସରେ 3 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱକୁ ପହଞ୍ଚେଇବା। ଆପଣଙ୍କର ମୁଖ୍ୟମନ୍ତ୍ରୀ, ଆପଣଙ୍କର ଅର୍ଥମନ୍ତ୍ରୀ ମଧ୍ୟ ଆପଣଙ୍କର କେନ୍ଦୁଝର ଜିଲ୍ଲାର। ଏଭଳି ଏକ ଅବସରରେ ଯେତେବେଳେ ଅଧିବେଶନ ଚାଲିଥିବା ସମୟରେ ଆସିଲା ଆପଣଙ୍କ ସମ୍ମୁଖରେ ଭାରତୀୟ ଜନତା ପାର୍ଟିର ଦୁଇ ପ୍ରାର୍ଥୀ ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ସମର୍ଥିତ ଏବଂ ଆଉ ଜଣେ ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ତାଙ୍କର ଜଣେ ସମର୍ଥିତ ପ୍ରାର୍ଥୀ, ଇଏ ପ୍ରତିଯୋଗିତାରେ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିର ଅପୂର୍ବ ଐତିହାସିକ ବିଜୟ ପ୍ରାପ୍ତ ହେଲା, ଯେଉଁ ମାନ୍ୟବର ବିଧାୟକମାନେ ବିବେକ ଅନୁଯାୟୀ ଭୋଟ ଦେବା ରାଜ୍ୟସଭାରେ ନିର୍ବାଚନରେ ଆମର ସ୍ୱାଧୀନ ପ୍ରାର୍ଥୀ ଯିଏ ଥିଲେ ବିଜେପି ସମର୍ଥିତ ଦିଲ୍ଲୀପ ରାୟଙ୍କୁ କେବଳ ବିଜୁ ଜନତା ଦଳର ନୁହଁ, କଂଗ୍ରେସ ଦଳର ମଧ୍ୟ 3 ଜଣ ବିଧାୟକ ବିଧାୟିକା ଏବଂ ବିଜୁ ଜନତା ଦଳର ସର୍ବୋପରି 8 ଜଣ ବିଧାୟକ ଯେଭଳି ଭାବରେ ସେମାନେ ଭୋଟ ପ୍ରଦାନ କଲେ, ନିଃସର୍ତ୍ତ ସମର୍ଥନ ଦେଲେ, 2300 ଟଙ୍କାରୁ 3100 ଟଙ୍କା ରେକର୍ଡ ହେବ ଭାରତବର୍ଷରେ, ତାହା ହେଲା, ପ୍ରତିଫଳିତ ହେଲା, କାର୍ଯ୍ୟକାରୀ ଆଜି ହେଉଛି। ସେଇଭଳି ଭାବରେ ମହିଳା ସଶକ୍ତିକରଣରେ ମଧ୍ୟ ସୁଭଦ୍ରା ଯୋଜନାରେ 50,000 ଟଙ୍କା 5 ବର୍ଷରେ ଦିଆଯିବ, ପ୍ରତି ବର୍ଷରେ ଦୁଇଟି କିସ୍ତିରେ 5,000 କରି 10,000 ଟଙ୍କା। ଆଜି ଚତୁର୍ଥ କିସ୍ତିରେ ମହିଳାଙ୍କର ମା ଭଉଣୀମାନଙ୍କ ପାଖକୁ 20,000 ଟଙ୍କା ବର୍ତ୍ତମାନ ପ୍ରାପ୍ତ ହୋଇସାରିଲାଣି। କଥା ପ୍ରତିଶ୍ରୁତି ମ୍ୟାନିଫେଷ୍ଟୋରେ ଯାହା ଦିଆଯାଇଥିଲା ତାହା ଆଜି ସେଇ ଆଧାରରେ ଚାଲିଛି। ଏହାର ମୁଁ ଲମ୍ବା କଥା କହିବି ନାହିଁ, ଗୋଟିଏ କଥା କହିବି, ଆମ କେନ୍ଦୁଝରକୁ ଆମେ ସମୃଦ୍ଧ କରିବାର ଇଏ ଗୋଟିଏ ବଡ଼ ଅବସର ଏବଂ କେନ୍ଦୁଝରକୁ ସୁନାର କେନ୍ଦୁଝର କରିବା, କେନ୍ଦୁଝରକୁ ଆମେ ବିକଶିତ କେନ୍ଦୁଝର କରିବା, ସୁନାର କେନ୍ଦୁଝର କରିବା। କେନ୍ଦୁଝରରେ ଖଣି ଅଛି, ପାଣି ଅଛି, ମା ବୈତରଣୀ ଅଛନ୍ତି ଏବଂ ସର୍ବୋପରି ମା ତାରିଣୀ ଅଛନ୍ତି। ଇଏ ଖଣି, ପାଣି, ବୈତରଣୀ, ତାରିଣୀ ଇଏ ସମସ୍ତଙ୍କର ଆଶୀର୍ବାଦରେ କେନ୍ଦୁଝର ହବ ସମୃଦ୍ଧ କେନ୍ଦୁଝର ତଥା ସୁନାର କେନ୍ଦୁଝର। ଏବଂ ସୁନା ମଧ୍ୟ ସନ୍ଧାନ ମିଳିଛି, କେନ୍ଦୁଝରରେ ସୁନା ମଧ୍ୟ ଅଛି। ଏହାକୁ ଆଧାର କରିକରି ଆଜି ବଡ଼ ସୁଯୋଗ ଆମକୁ ମିଳିଛି। କେନ୍ଦୁଝରର ଲୁହା ପଥର ଆଜି ଚାଲି ଯାଇଛି ବାହାରକୁ, କେନ୍ଦୁଝରର ମାଙ୍ଗାନିଜ ଆଜି ଚାଲି ଯାଇଛି, କ୍ରୋମାଇଟ୍ ବି ଚାଲି ଯାଇଛି। ସେଇ ଅନୁପାତରେ ଯେତିକି ବିକାଶ ହେବା କଥା ଲୋକମାନଙ୍କର ଉନ୍ନତି ହେବା କଥା, ସେବା ମିଳିବା କଥା, ସମ୍ଭବତଃ ହେଇପାରି ନଥିଲା। ଏବଂ ଆମେ ସମସ୍ତେ ଆନ୍ଦୋଳନ କରୁଥିଲେ କେନ୍ଦୁଝରବାସୀ, କେନ୍ଦୁଝର କେମିତି ଆଗକୁ ବଢ଼ିବ, ଏବଂ ସେଥିପାଇଁ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବା କଲେଜ ପାଇଁ ଆମର ଦାବି ଥିଲା, କେନ୍ଦୁଝରରେ ୟୁନିଭର୍ସିଟି କୃଷି ବିଦ୍ୟାଳୟ କରିବା ପାଇଁ ଆମର ଦାବି ଥିଲା, କେନ୍ଦୁଝର ରାସ୍ତା ଚଉଡ଼ା ହେବା ପାଇଁ ଏବଂ ସର୍ବୋପରି କାନପୁର ଭଳି ଇରିଗେସନ ପ୍ରୋଜେକ୍ଟକୁ ସମାପ୍ତ କରିକିରି ଲୋକଙ୍କୁ ଇରିଗେସନ ପହଞ୍ଚାଇବା ପାଇଁ ବିଳମ୍ବ ହେଇ ଚାଲିଥିଲା। ସମୟ କ୍ରମରେ ଆମେ ବେଳେ ବେଳେ ହାରାସ ହେଇ ପଡୁଥିଲେ। କେନ୍ଦୁଝର ନେକଡ଼ା ଘର ଠାରୁ ଶଙ୍କରପୁର ପର୍ଯ୍ୟନ୍ତ ଯେଉଁଟା ପୂର୍ବ ପାଟରେ ଥିଲା, ତାହାର ମଧ୍ୟ ବାଇପାସ୍ ପାଇଁ ଆମ ସରକାର MOU sign ହେଇଯାଇଛି, ଭିତ୍ତିପ୍ରସ୍ତର ମଧ୍ୟ ହେଇଯାଇଛି 438 କୋଟି ଟଙ୍କାରେ। ରିଙ୍ଗ ରୋଡ ହେଲା ପରେ କେନ୍ଦୁଝରରେ ଟେକ୍ସଟାଇଲ ପାର୍କ ଆସିବ, ଆପଣଙ୍କର ଟେକ୍ ବିଜନେସ୍ ପାର୍କ ଆସୁଛି, ଆପାରେଲ ଆସୁଛି, ସର୍ବୋପରି ମେଗା ଷ୍ଟିଲ୍ ପ୍ଲାଣ୍ଟର କାର୍ଯ୍ୟକ୍ରମ ଆଗେଇ ଚାଲିଛି, ପବ୍ଲିକ ହିୟରିଂ ଗ୍ରାମ ସଭା ପାସ୍ ହେଇ ଚାଲିଛି, ଆଉ କିଛି ଦିନ ପରେ ତାର ଶୁଭାରମ୍ଭ ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ତା ସହିତ ମଧ୍ୟ ଆହୁରି 7ଟି ଆପଣଙ୍କର ଇଣ୍ଡଷ୍ଟ୍ରି ଆସୁଛି କେନ୍ଦୁଝର ଜିଲ୍ଲାକୁ, ଯେଉଁଥିରେ କି ଆପଣଙ୍କର ଲକ୍ଷେ କୋଟି ଟଙ୍କାରୁ ଅଧିକ ଇନଭେଷ୍ଟମେଣ୍ଟ କେନ୍ଦୁଝର ଜିଲ୍ଲାରେ ମଧ୍ୟ ହେଉଛି। ମୋତେ ଲାଗୁଛି ବୋଧ ହୁଏ ଯେଉଁ ଶବ୍ଦ ବାଣରେ ଗତ ସରକାର ଅନେକ କଥା କହୁଥିଲେ, ମିତ୍ତଲକୁ ଆଣିଥିଲେ, ମିତ୍ତଲ ପଳେଇଗଲା, ଷ୍ଟେରଲାଇଟକୁ ଆଣିଥିଲେ, ଷ୍ଟେରଲାଇଟ ପଳେଇଗଲା, ଉତ୍ତମ ଗାଲଭା ଷ୍ଟିଲକୁ ଆଣିଥିଲେ, ସିଏ ବି ପଳେଇଗଲା। କୌଣସି ଇଣ୍ଡଷ୍ଟ୍ରି କେନ୍ଦୁଝରରେ କରିବା ପାଇଁ ଯେଉଁ ଗତ ସରକାର ନିଷ୍ପତ୍ତି ନେଇଥିଲେ, କେବଳ ଭୋଟ ବ୍ୟାଙ୍କ ତିଆରି କରିବା ନାଁରେ ସେ ଗୋଟିଏ ଛୋଟ ଇଣ୍ଡଷ୍ଟ୍ରି ଯେଉଁ ଗୋଟେ କମ୍ପାନୀ ଆସିଥିଲା, ତାର MOU sign କରେଇ ଦେଇକରି ଗୋଟିଏ ଦିନ ଆପଣଙ୍କର କେନ୍ଦୁଝର ଦରବାର ହଲରେ ଧନ୍ୟବାଦ ପ୍ରସ୍ତାବ ଦେଇଦେଲେ ଯେ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେଇଗଲା, ସମସ୍ତେ ଧନ୍ୟବାଦ ଦେଇଦେବା ବୋଲି ଧନ୍ୟବାଦ ଦେଇଦେଲେ। ମୋତେ ବି ଡକା ହେଇଥିଲା, କିନ୍ତୁ ମୁଁ ସେ ଧନ୍ୟବାଦ ସଭାକୁ ଯାଇନଥିଲି। ମୁଁ ଜାଣିଥିଲି ଯେ ଏଇଟା ହେଉଛି ବିଜୁ ଜନତା ସରକାରର ଗୋଟିଏ ଚାଲ, ମିଛ କଥା କହିକିରି ସେ ଆମକୁ ଭୁଆଁ ବୁଲେଇଥିଲେ। କିନ୍ତୁ ଆଜି ସତ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ଯାଉଛି। ଆଉ ବୋଧ ହୁଏ ସେଇଥିପାଇଁ ବରଦା ବାବୁ ଆଉ ତାଙ୍କ ଟିମ୍ ଆଜି ଭାରତୀୟ ଜନତା ପାର୍ଟିକୁ ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଭଲ ପାଇକିରି ଆଜି ତାଙ୍କ ପୁରା ଟିମ୍ ସହିତ ସମସ୍ତ ତାଙ୍କ ନେତୃବୃନ୍ଦ ସଦସ୍ୟମାନଙ୍କୁ ନେଇକରି ଆଜି ଭାରତୀୟ ଜନତା ପାର୍ଟିକୁ ଆଜି ଯୋଗଦାନ କରିଛନ୍ତି, ମିଶିଛନ୍ତି ଆଉ ଆଶା ରଖିଛନ୍ତି ଯେ କେନ୍ଦୁଝର ଜିଲ୍ଲା ନିଶ୍ଚିତ ଭାବରେ ସମୃଦ୍ଧ ହେବ, ସୁନାର କେନ୍ଦୁଝର ହେବ, ଆଉ ସେଥିରେ ଦ୍ୱିମତ ନାହିଁ। ଅନେକ ନେତା ବି କହିଛନ୍ତି, ଆପଣଙ୍କର ସେ ନିରଞ୍ଜନ ପଟ୍ଟନାୟକ କଂଗ୍ରେସର ବରିଷ୍ଠ ନେତା କୁହନ୍ତୁ, ବଦ୍ରୀନାରାୟଣ ପାତ୍ର ଯିଏ ଏବେ ବିଧାୟକ ବି ଅଛନ୍ତି, ପୂର୍ବତନ ମନ୍ତ୍ରୀ କୁହନ୍ତୁ ଯେ ଇଏ ଗୋଟେ ସୌଭାଗ୍ୟ ଏବଂ ସୁଯୋଗ ଆସିଛି କେନ୍ଦୁଝର ଜିଲ୍ଲା ପାଇଁ। କେନ୍ଦୁଝର ଜିଲ୍ଲା ଯେମିତି ମୋଦିଜୀଙ୍କର ଭାଷାରେ ଏହି ସମୟ ହେ ସହି ସମୟ ହେ, ଇଏ ହେଉଛି ଉପଯୁକ୍ତ ସମୟ। ଆଗରୁ କେବେ ମୁଖ୍ୟମନ୍ତ୍ରୀ ହେଇନଥିଲେ, ଭବିଷ୍ୟତରେ ହେବେ କି ନାହିଁ 1% ବି ଆମର ଆଉ ଆଶା ନାହିଁ। କିନ୍ତୁ ଏବେ ଆମକୁ ବଡ଼ ସୁଯୋଗ ଆସିଛି, କେନ୍ଦୁଝର ଜିଲ୍ଲା ଆଜି ଓଡ଼ିଶାର ନେତୃତ୍ୱ ନେଉଛି। ସେ ସୁଯୋଗରେ ଆଜି ଯଦି ଆମେ ବିକାଶ କରିବା ନାହିଁ, ଆଜି ଯଦି ଆମେ ସମସ୍ତେ ଏକ ହେଇକରି କାମ କରିବା ନାହିଁ, ତାହେଲେ ହୁଏତ ଭବିଷ୍ୟତରେ ଆମେ ସମସ୍ତେ ସବୁଦିନ ପାଇଁ ପସ୍ତେଇ ହେବା ଏବଂ ଆମର ପରପିଢ଼ି ବାଲା ଆମକୁ କ୍ଷମା ଦେବେ ନାହିଁ। ବୋଧ ହୁଏ ବରଦା ବାବୁ ସେଇ କଥା ଭାବିକରି ଆଜି ଆମ ପାଖକୁ ଆସିଛନ୍ତି। ବରଦା ବାବୁଙ୍କର ପାଇଁ ଆମେ ସମସ୍ତେ ଟିକେ ଜୋରଦାର କରତାଳି ଦେବା ଏବଂ ହୁଳହୁଳି ଟିକେ ଦେବା। ମୁଁ ଆଉ ଲମ୍ବା କହିବି ନାହିଁ, ସମୟ ହେଇଯାଇଛି। ମନମୋହନ ଭାଇ ଆପଣମାନଙ୍କ ପାଖରେ ଉତ୍ତର ରଖିବେ। ମୁଁ ବଡ଼ ଖୁସି, କାହିଁକି ନା କେନ୍ଦୁଝର ଜିଲ୍ଲାର କେନ୍ଦୁଝର ସଦର ବିଧାନସଭା କ୍ଷେତ୍ରରେ କେନ୍ଦୁଝର ହେଡ଼କ୍ୱାର୍ଟର କେନ୍ଦୁଝର ମ୍ୟୁନିସିପାଲିଟିର 9 ଜଣ କାଉନସିଲର ଏବଂ ତାଙ୍କର ଭାଇସ୍ ଚେୟାରମ୍ୟାନ୍ ଆଜି ଆମ ଭାରତୀୟ ଜନତା ପାର୍ଟିରେ ମିଶିବା ଏବଂ ସର୍ବୋପରି କେନ୍ଦୁଝର ବିଧାୟକଙ୍କର ହାତମୁଠାକୁ ଟାଣ କରିବା, ଆଗାମୀ ଦିନରେ ଆହୁରି ନେତୃତ୍ୱକୁ ସୁଦୃଢ଼ କରିବା, ଇଏ ଶକ୍ତି ଆଜି ଆସିଥିବାରୁ ମୁଁ ଟିକେ ବେଶୀ ଖୁସି। ତେଣୁ ନିଶ୍ଚିତ ଭାବରେ ବରଦା ବାବୁ ସମେତ ତାଙ୍କର ସମସ୍ତ କାଉନସିଲର ଆଉ ଆମର ଘର ବାହୁଡ଼ା ହେଇଥିବା ଆମର ଭବାନୀ ଭାଇ, କୈଳାସ ଭାଇ, ସେମାନେ ତ ମୋର ଅତି କ୍ଲୋଜ୍ ଏବଂ ତା ସହିତ ଆମର ଲକ୍ଷ୍ମଣ ସେଠୀ ମହାଶୟ ସବୁବେଳେ ମୋ ସହିତ। ମୁଁ ନିର୍ବାଚନ ପ୍ରଚାରରେ ଯଦି ମୁଁ ଥିବି ଯାଇକରି ସେ ବାଙ୍ଗରିପୋଷି ଘାଟିରେ, ସେ ବି ସେଠି ପହଞ୍ଚି ଯାଇଥିବେ। ସିଏ ଯୋଉ ଦଳରେ ଥିଲେ ବି ସେଠି ଗଲାବେଳକୁ ଜିଲ୍ଲା ବାହାରେ ହେଲେ ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟି ସମର୍ଥନ। ଏବେ ନିଜ ଦଳରେ ମଧ୍ୟ କେନ୍ଦୁଝର ଜିଲ୍ଲାରେ କାମ କରିବା ପାଇଁ ଆଗେଇ ଆସିଛନ୍ତି, ତାଙ୍କୁ ବି ବହୁତ ଶତ ଧନ୍ୟବାଦ। ଆଉ ଯୋଉ ଭାଇମାନେ ଘର ବାହୁଡ଼ା ହେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବା ଏବଂ ଆମର ନବନିର୍ବାଚିତ ହେଇଥିବା ସାଂସଦ, ସର୍ବୋପରି ଆମର ରାଜ୍ୟର ସଭାପତି ମନମୋହନ ସାମଲ ମହୋଦୟ, ତାଙ୍କର ନେତୃତ୍ୱକୁ ଆମେ ତାଙ୍କ ହାତ ମୁଠାକୁ ଟାଣ କରିବା। ଇଏ ପ୍ରମାଣିତ କରୁଛି ଯେ ଇଏ ମନମୋହନ ଯୋଡ଼ି, ମନମୋହନ ଯୋଡ଼ି ଆଜି ଓଡ଼ିଶାକୁ ଯଶସ୍ୱୀ କରାଇବା ପାଇଁ ସଂଗଠନକୁ ମଜବୁତ କରିବା ସହିତ ଏକ ସମୃଦ୍ଧ ଓଡ଼ିଶା ତଥା ନୂଆ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ସଂକଳ୍ପ ନେଇକରି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଗୋଟିଏ ପଟେ ଉଲଟେଇ ଦେଲେ ମନମୋହନ, ଆଉ ଗୋଟେ ଉଲଟେଇ ଦେଲେ ମୋହନ। ଇଏ ଯୋଉ ଗୋଟିଏ ମୁଦ୍ରା ଦୁଇଟି ପାର୍ଶ୍ୱ ଦ୍ୱାରା ମୁଦ୍ରା ଯେଭଳି ଭାବରେ ତାହାର ଭ୍ୟାଲୁ ବା ତାହାର ପ୍ରମାଣିତ କରିଥାଏ, ଠିକ୍ ସେଇଭଳି ଭାବରେ ଆଜି ଆଗକୁ ବଢୁଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ବିଧାନସଭା ଚାଲିଛି, ବର୍ତ୍ତମାନ ଗିଲୋଟିନ୍ ପାସ୍ ହେବା ପାଇଁ ଯାଉଛି। ମୋତେ ସିଆଡ଼ୁ ଖବର ଆସିଛି ତୁରନ୍ତ ପହଞ୍ଚିବା ପାଇଁ, କାହିଁକିନା ଗିଲୋଟିନ୍ ପାସ୍ ହେବା ସମୟରେ ମୁଖ୍ୟମନ୍ତ୍ରୀର ଉପସ୍ଥିତି ଜରୁରୀ ଥିବା କାରଣରୁ ମୋତେ ହ୍ୱିପ୍ ଜାରି କରିଦେଇଛନ୍ତି। ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି ଏବଂ ଆପଣମାନେ ସମସ୍ତେ ଏଠି ସଭା ସରିଲା ପରେ ହିଁ ଏଠୁ ଯିବେ ଏବଂ ଯଦି ମୋତେ ଭେଟିବା ପାଇଁ ଆପଣମାନେ ଚାହିଁବେ, ତାହେଲେ ମଧ୍ୟ ମୁଁ ବିଧାନସଭା ସରିଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଉ ଥରେ ଯଦି ଭେଟିବା ପାଇଁ ଚାହିଁବେ, ମୋତେ ଭେଟି ପାରିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।
ଭାରତ ମାତା କି! ବିଜେପି ଜିନ୍ଦାବାଦ! ମୋହନ ଭାଇ ଜିନ୍ଦାବାଦ! ଅମର ଭାଇ ଜିନ୍ଦାବାଦ!
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।